ଚିନ୍ତା ବଢ଼ାଉଛନ୍ତି ସୁରଟ ଫେରନ୍ତା। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ମାତ୍ର କେତେଦିନ ଭିତରେ 414ରେ ପହଞ୍ଚିବା ପରେ ଏହି ଚିନ୍ତା ବଢ଼ିଯାଇଛି। ମେ 10 ଓ 11 ତାରିଖରେ 100 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମେ 1ରୁ 11 ତାରିଖ ଯାଏ, ଅର୍ଥାତ୍ 11 ଦିନ ଭିତରେ 272 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ ସବୁଠୁ ଅଧିକ 154 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁରରେ 61 ଜଣ, ଖୋର୍ଦ୍ଧା ଜିଲ୍ଲାରେ 50 ଜଣ, ବାଲେଶ୍ୱରରେ 42 ଜଣ, ଭଦ୍ରକରେ 31 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 85 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 326 ଜଣ କୋଭିଡ ହସ୍ପିଟାଲରେ ଅଛନ୍ତି ଏବଂ 3 ଜଣଙ୍କର ଏଯାଏ ମୃତ୍ୟୁ ହୋଇଛି। ଚିନ୍ତା ବଢ଼ାଉଛନ୍ତି ସୁରଟ ଫେରନ୍ତା। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ମାତ୍ର କେତେଦିନ ଭିତରେ 414ରେ ପହଞ୍ଚିବା ପରେ ଏହି ଚିନ୍ତା ବଢ଼ିଯାଇଛି। ମେ 10 ଓ 11 ତାରିଖରେ 100 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମେ 1ରୁ 11 ତାରିଖ ଯାଏ, ଅର୍ଥାତ୍ 11 ଦିନ ଭିତରେ 272 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ ସବୁଠୁ ଅଧିକ 154 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁରରେ 61 ଜଣ, ଖୋର୍ଦ୍ଧା ଜିଲ୍ଲାରେ 50 ଜଣ, ବାଲେଶ୍ୱରରେ 42 ଜଣ, ଭଦ୍ରକରେ 31 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 85 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 326 ଜଣ କୋଭିଡ ହସ୍ପିଟାଲରେ ଅଛନ୍ତି ଏବଂ 3 ଜଣଙ୍କର ଏଯାଏ ମୃତ୍ୟୁ ହୋଇଛି।